Welcome to another new vlog. କେମିତି ଅଛନ୍ତି ଆପଣମାନେ? I really Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଣ୍ଡ ୟେସ୍, ଆଜି ଆମମାନଙ୍କ ମୁହଁରେ ଗୋଟେ ଖୁସି ଏଥିପାଇଁକା ଅଛି, କାହିଁକିନା ଆଜି କୋଲକାତାରେ ଫର୍ଷ୍ଟ ସିଡ୍ୟୁଲ୍ର ଲାଷ୍ଟ ଡେ ଆଣ୍ଡ ଘରକୁ ଯିବାର ବି ଏକ୍ସାଇଟମେଣ୍ଟ ଅଛି। ତା ସାଙ୍ଗରେ ଗୋଟେ ଥାଏ ନା କି ଗୋଟେ ତମେ ଯଦି ସୁଟ୍ କର, କିଛି ପୋର୍ସନ୍ ସରିଗଲେ ଗୋଟେ ଖୁସି ଲାଗେ କି ଚାଲ, ଆମେ ଏତିକି ପୋର୍ସନ୍ ବହୁତ ଭଲସେ କମ୍ପ୍ଲିଟ୍ କରିଛୁ। ମୁଁ ସୁଟ୍ ଭିତରେ ଏଇଥିପାଇଁକା ମାନେ ଭ୍ଲଗ୍ ସୁଟ୍ କରିପାରୁନି, କାହିଁକିନା ଆମ ଲୁକ୍ ଏବେ ରିଭିଲ୍ କରିବାକୁ ମନା କରାହେଇଛି। ମେ ବି ଯେତେକୁ ରିଲିଜ୍ ହେବ, ମୁଁ କିଛି କିଛି କ୍ଲିପ୍ସ ନେଇଥିବି ଆଣ୍ଡ ସେଇଟା ଭଏସ୍ ଓଭର୍ ଦେଇକି ପକେଇ ପାରିବି, ବଟ୍ ଏବେ ପାଇଁକା ତ ଅଫକୋର୍ସ not. But ଯେହେତୁ ଆଜି ଲାଷ୍ଟ ଡେ ସୁଟ୍ର, ଆମେ ଡିସାଇଡ଼୍, ମାନେ ମୁଁ ଡିସାଇଡ଼୍ କଲି କି ଆଜି ଅଭିଷେକକୁ ଗୋଟେ ଅନହେଲ୍ଦି ଫୁଡ଼୍ ଖୁଆଇବି ମୁଁ। ସିଏ ବିଚାରା ମାନେ ଯେଉଁଦିନ ଆମେ ଫର୍ଷ୍ଟ ଡେ ଆସିଲୁ, ମୁଁ ତାକୁ ସେଇ ଦିନଠୁ ଚଲେଇଛି କି ଏଇଟା ଖା, ସେଇଟା ଖା। ସିଏ ତାର ଯେତେ ଡାଏଟ୍ କଣ୍ଟ୍ରୋଲ କରୁଛି, ଯେତେ ଗାଳି ଶୁଣୁଛି ଘର ଲୋକଙ୍କଠୁ, ତଥାପି ମୁଁ ତାକୁ ଫସେଇ ଦଉଛି ଆଣ୍ଡ ମୁଁ ତାକୁ ଜବରଦସ୍ତି ଖୁଆଇ ଦଉଛି। ସେ ମୋତେ ଭୁବନେଶ୍ୱର ଗଲା ପରେ ତ ବ୍ଲକ୍ କରିବ ଫର୍ ସିଓର। ବଟ୍ ୟେସ୍, ଆଜି ଲାଷ୍ଟ ଡେ ତ ଆଜି କଚୋଡ଼ି ସବଜି, ମାନେ ସେ ପୁରୀ ସବଜି ଯାହା ବି, ସେ ଯେଉଁ ଆଳୁ କଷା ଆମର, ଆଙ୍କର ଆଳୁ କଷା ନୁହଁ, ଆଙ୍କର ଆଳୁ ତରକାରୀ ଝୋଳ ଟାଇପ୍ର, ତ ସେଇଟା ଆଜି ଖାଇବାକୁ ଅଛି। ସୋ ଆମେ ବି ଯିବୁ ଗୋଟେ ସପ୍କୁ, ଯେଉଁଟା ଆମ ଭାଇ, ମାନେ ଆମର ଯିଏ ପାଇଲଟ୍ ଭାଇ, ସିଏ ନେଇକି ଯିବେ। ତାପରେ ଦେଖିବା ସେଇଠି କ'ଣ ମିଳୁଛି ଆଣ୍ଡ କ'ଣ ଆମେ ପ୍ୟାକ୍ କରୁଛୁ।
ତାପରେ ଆଜି ଦମଦାର ଆକ୍ସନ ସିକ୍ୱେନ୍ସ ଅଛି।
ସୋ ୟେସ୍, ଅଭିଷେକ।
ଆଜି ଅଛି ଦମଦାର ଆକ୍ସନ ସିକ୍ୱେନ୍ସ, ତ ସେଇଟା କଚୋଡ଼ି ଖାଇକି ଆକ୍ସନ କରିବୁ।
ସେଇଥିପାଇଁକା ଆମେ ପୁରୀ ପୁରୀ ଖାଇକି ନା
ଆଉ କିଏ ଖାଇବ ଆସ, ଆମେ ତମ ପାଇଁ ରଖିଛୁ ଆଉ ମେଞ୍ଚେ କରି ନେଇକି ଯାଉଛୁ ଆଉ।
ହଁ, ନିହାତି।
एकदम मिष्टी एक्शन निकलेगा।
ହଁ, ଆଜି ପୁରା ଅଲଗା ପ୍ରକାର। ଆଜି ହେଉଛି ଅଭିଷେକ ମୋର ଟିଚର। ଆଜି ମୁଁ ଅଭିଷେକ, ମୁଁ ଗୋଟେ ସିକ୍ୱେନ୍ସ ସୁଟ୍ କରୁଥିଲି ଆଣ୍ଡ ସେଇଠି ମୁଁ ଅଭିଷେକର ଏତେ ମୁଣ୍ଡ ଖାଇଛି, ଏତେ ମୁଣ୍ଡ ଖାଇଛି। ଆଜି ତ ତାର ଅବସ୍ଥା ଆହୁରି ଖରାପ ମୁଁ କରିବି for sure. But yes, hopefully shoot ଭଲ, ମାନେ ଆଜି ଭଲ ଯାଉ ଆଣ୍ଡ ଭଲ ଯାଇଛି, ଯେତିକି ବି ପାର୍ଟ ଆମେ କରିଛୁ ଭଲ ଯାଇଛି। ସୋ ବହୁତ ଏକ୍ସାଇଟମେଣ୍ଟ ଅଛି କି ଗୋଟେ ଭଲ ପ୍ରଡକ୍ଟ ଆପଣମାନଙ୍କ ପାଖକୁ ଆସିବ। ଆମେ ଆମ ତରଫରୁ ବେଷ୍ଟ ଦେଇଛୁ। ଯଦି ଗୋଟେ ଆର୍ଟିଷ୍ଟକୁ ସାଟିସ୍ଫାକ୍ସନ୍ ଆସୁଛି, ମାନେ ଅଫକୋର୍ସ ଆପଣମାନଙ୍କୁ ଭଲ ହିଁ ଲାଗିବ। ସୋ ଚାଲନ୍ତୁ, ଆଗ ଯିବା କଚୋଡ଼ି ଦୋକାନକୁ, ତାପରେ ଯିବା ସୁଟିଂ ଫ୍ଲୋର। ତାପରେ କହିବେ।
वो बहुत शर्माते हैं, इसलिए हम शर्मा। चलो।
ରଞ୍ଜନ ଭାଇ is wearing Burberry.
ଆର ପ୍ଲେଟ ଦେଲାନି, ଏଇ ପ୍ଲେଟ ଦେଲା।
ଠିକ ଅଛି ତ ଦିଦି, ନାଇଁ ତ?
ତମେ ଆସିବା ବି ଦରକାର।
ନା ନା ନା।
ସୋ ୟେସ୍, ଆସିକି ଲୋକେସନରେ ପହଞ୍ଚି ଗଲୁଣୁ ଆଣ୍ଡ ଫାଇନାଲି ମେକଅପ୍ ପାଇଁକା ରେଡ଼ି।
ହ୍ୟାଲୋ। ଭ୍ୟାନିଟି ଭ୍ୟାନକୁ ଆସେ, ଯୋଉ ଆମର ଇଏ କରିକି କଣ କହିଲ,
ଆଣ୍ଡ କେତେ ଥର ମୁଁ ଗୋଟେ ଲାଇନ୍ ଭିତରେ ମୁଁ ନୋଟିସ୍ କରୁଛି ମୁଁ ଚାରିଥର ଆଣ୍ଡ କରିସାରିଲିଣି।
ଯୋଉ ପୂନମ
ହୁଁ।
ଆରେ, ମୁଁ ପ୍ରାଇମର ଲଗେଇନି।
ଦିଦିଙ୍କର ଆଇସ୍ ବକ୍ସ ନେଇକି ଆସ।
ଲଗେଇନାହାନ୍ତି?
ନା, ମୁଁ ତମକୁ ସେୟା ମାଗୁଛି, ତମେ ଭାବି ଦେଇଛ ବୋଧେ ମୁଁ ରୁମ୍ରେ ଲଗେଇ ଦେଇକି ଆସିଛି।
ପୂନମ ଦିଦିଙ୍କର ଆଇସ୍ ବକ୍ସଟା ଧରିକି ଆସ, ପଇଡ଼। ହଁ।
ଏଇ ପ୍ରାଇମରଟା ବୋଧେ ମୁଁ ଲାଷ୍ଟ କୋଉ ଯୁଗରୁ ୟୁଜ୍ କରୁଛି।
ବଡ଼ଟେ।
ନା, ମାନେ ଏଇଟା ନୁହଁ, ଏଇ ମ୍ୟାକ୍ ପ୍ରାଇମରଟା, ଏଇଟା ମୋର ମାସେ ହିଁ ଯାଉଛି। ମାନେ ତମେ ଭାବିଲ ଏଇ ପ୍ରାଇମରଟା ମୋର ଯୁଗ।
ମୁଁ କହିଲି ବୋଧେ ପୁରା ଫୁଲ ଅଛି।
ଏ ଭାଇ, ଆଜି ଆମର ପ୍ରଡକ୍ସନ ମ୍ୟାନେଜର ବୁକ୍ କରିଛନ୍ତି ଯେ ଲୋକେସନ, ମତେ ଆମକୁ ଲାଗିଗଲା ଘଣ୍ଟେ ଲାଗିଲା।
ପ୍ରାଇମର। ଆଉ ଆଉ କଣ ମୁଁ ପରଫେକ୍ଟ ଟାଇମ୍ ଦେଇଥିଲି ନା, 8ଟା କହିଥିଲି, 9ଟାରେ ପହଞ୍ଚିବା, 10ଟା ବେଳେ ଦେଇଥିଲି।
ଘଣ୍ଟେ ଲାଗିବ ଲୋକେସନ।
ହଁ, 5 କିଲୋମିଟରକୁ 2 ଘଣ୍ଟା ଲାଗୁଛି। ଦି କମ ସେ କମ ତ ଏଠି 10 କିଲୋମିଟର କି 11 କିଲୋମିଟର ହେଇଛି, ଘଣ୍ଟା ଲାଗିବନି? 5 କିଲୋମିଟରକୁ 2 ଘଣ୍ଟା। ଏଟା କଲିକତା, ଏଟା କଣ କଟକ ଭୁବନେଶ୍ୱର ନା କଣ ଅଧଘଣ୍ଟାରେ ପହଞ୍ଚିବା।
ସୋ ଆଜି ଆମେ ଗଙ୍ଗା ଘାଟ ପାଖରେ ସୁଟ୍ କରୁଛୁ, ଗୋଟେ ବସ୍ତି ଭିତରେ। ବସ୍ତିର ଅବସ୍ଥା ବିଲକୁଲ ବି ଭଲ ନାହିଁ ଆଣ୍ଡ ମାନେ ଆମେ ଆମ ଭ୍ୟାନିଟି ଯେଉଁଠି ଅଛି, ସେଇଠୁ ବସ୍ତିଟା ବୋଧେ ଗାଡ଼ିରେ ହିଁ ଯିବାକୁ ପଡ଼ିବ ସେଇ ଜାଗାକୁ। ସେଇଠି ତ ଭ୍ୟାନିଟି ଆଲାଉଡ଼ ନାହିଁ।
ଦିଦି ଡାକୁଛନ୍ତି, ଆସ।
ତ ଆଗ ଚାଲ ମେକଅପ୍ ୱେକଅପ୍ ହେଇଯିବା, ହେୟାର ୱେୟାର କରିଦେବା, ତାପରେ କଷ୍ଟ୍ୟୁମ୍ ପିନ୍ଧିଲା ପରେ ତ ମୁଁ ସୁଟ୍ କରିପାରିବିନି। ସୋ ୟେସ୍,
The squad all sync, let the rhythm win.
ଆମ ଘର ପାଖରେ ପିଲାଦିନରେ ଗୋଟେ ବେଙ୍ଗଲୀ ଦାଦା ଦୋକାନ କରିଥିଲେ। Exactly same kachori taste, exactly same.
କଣ କଣ
ମାନେ ମୁଁ ବୋଧେ କ୍ଲାସ୍ 10th ବେଳକୁ ତାଙ୍କର ଆମର
ଭାଇ,
କଣ କରୁଛି?
ଶହୀଦନଗର ହାଟଟା ଭଙ୍ଗା ହେଇଯାଇଥିଲା।
ଭାଇ,
ତାଙ୍କର ଦୋକାନଟା ହିଁ ଭାଙ୍ଗି ଦେଇଥିଲେ। ଆଣ୍ଡ ତାପରେ ଆଜି ଏଇଟା ଖାଇଲି।
ମନେ ପଇଲା ବେଙ୍ଗଲ ଦାଦାଙ୍କ।
ପୁରା ସେମ୍ ଟେଷ୍ଟ।
ଆଜି ପୂନମର କଚୁଡ଼ି ପାର୍ଟି କଚୁଡ଼ି।
ଫାଇନାଲି।
ଭାଇ, ପ୍ଲେଟଟା ଦେଖିଲ?
ପାଣି ନା।
ଏଇ ପ୍ଲେଟରେ ଦେଲେ ହବ?
ନେଇକି ଆଉଛି ବା ସେ।
ପଡ଼ିଯିବ ଭାଇ ସେଠି।
କନସର୍ନ।
ଅଭିଷେକ, ଟେଷ୍ଟ କେମିତି?
ନାଇସ୍।
ନାଇସ୍। ଏତେ ଯୋଉ ହାଇପ୍ ଶୁଣିଥିଲି, ଭଲ ଅଛି, ଠିକ ଅଛି, ବଟ୍ ସେଇ ହାଇପ୍ ଯାଇ ନାହିଁ।
ମୁଁ ଛତିଶଗଡ଼ର କଚୋଡ଼ି ଖାଇଥିଲି, ସେଇଟା ମୋତେ ଆହୁରି ବେଟର ଲାଗିଲା।
ମାନେ ତମେ ସେ ଯୋଉ କଚୋଡ଼ି କହୁଛ କି ସେ ଯୋଉ ଭିତରେ ମସଲା ଦେଇକି ନା?
ହଁ, ମାନେ ସେଇ ଭିତରେ ସେମାନେ ଏଇ ଜୁସ୍ଟାକୁ ପୁରେଇକି ଦିଅନ୍ତି with ପୁଦିନା ଚଟଣି and all.
A few moments later.
Show ସବୁ ସରିଗଲା, ବାସ୍ ଖାଲି କାଜଲ, ଲିପଷ୍ଟିକ୍, ବାସ୍। ହେୟାର ଷ୍ଟାଇଲ୍ ୱେୟାର ଷ୍ଟାଇଲ୍ ସରିଗଲା। ମୁଁ ବୋଧେ ଫର୍ଷ୍ଟ ଟାଇମ୍ 6 ଦିନ କି 5 ଦିନ ହେଇଗଲା ହେୟାର ୱାଶ୍ କରିନି। ମଝିରେ 2 ଦିନ ସୁଟ୍ ରହିଲାନି, ଆଣ୍ଡ ଯେବେ ସୁଟ୍ ରହିଲା ସେତକୁ ଦେହ ଖରାପ ହେଇଗଲା। ଦି ମାନେ ମୁଁ ନର୍ମାଲି ବହୁତ ଫ୍ରିକ୍ୱେଣ୍ଟଲି ହେୟାର ୱାଶ୍ କରେ, ଗୋଟେ ଇୟରବଡ଼, ବଟ୍ ବାହାରକୁ ଆସିଛ, କାମ କରିବାକୁ ଅଛି, ସୋ ଅପସନ୍ ନାହିଁ।
ତମର ତ ଭଲ ହେୟାର, ଆଉ କଣ?
ଆରେ, ଭଲ ହେୟାର ହେଲେ ତ
ସବୁଠୁ ଇଣ୍ଡଷ୍ଟ୍ରି ଭଲ ହେୟାର ବୋଧେ ପୂନମ।
ଓ।
ଅଛନ୍ତି।
5ଟା 24, 5ଟା 24 ହେଇଗଲା, ପୁଣି 10ଟା 24 ହେଇଗଲା।
ବହୁତ ଜଣ ଅଛନ୍ତି ଯାହାର ହେୟାର ନାହିଁ।
ସବୁବେଳେ ଆପଣମାନେ ମୋତେ ସଜେସନ୍ ମାଗନ୍ତି, ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ମାଗୁଛି। କାଜଲ କୋଉ ବ୍ରାଣ୍ଡର କହିବେ ଯୋଉଟାକି ସ୍ମଜ୍ ହବନି? ମୁଁ ନିଜେ କେ ଆଗ ଆରମ୍ଭ କଲି, ନାଇକା ଆପଣମାନଙ୍କୁ ସଜେଷ୍ଟ କଲି, ଦୁଇଟା ତିନିଟା ସରିଲା ପରେ ସେଇଟା ବି ସ୍ମଜ୍ ହବା।
ମତେ ବି ଗୋଟେ ଗିଫ୍ଟ କରିଥିଲେ।
ତାପରେ ଏଇଟା ଏବେ କେ ବ୍ୟୁଟିର ୟୁଜ୍ କରୁଛି। ମୁଁ ଯେଉଁ ବାଙ୍ଗାଲୋର ଯାଇଥିଲି, ଏଇଟା ଟ୍ୱିଙ୍କଲ୍ ୟୁଜ୍ କରିଥିଲା, ତ ତାକୁ ଦେଖିକିନା ୟୁଜ୍ କଲି। ଏବେ ପୁଣି ଏଇଟା ବି ସ୍ମଜ୍ ହେବା ଷ୍ଟାର୍ଟ ହେଇଗଲାଣି। ସୋ ମୁଁ ସିରିୟସଲି ଜାଣିବାକୁ ଚାହୁଁଛି, ଆଣ୍ଡ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, ଯଦି ମଧୁବାପା ତମେ ବି ଜାଣିଛ କହିବ, ଯୋଉଟା ସ୍ମଜ୍ ହଉନି।
ଓଡ଼ିଶାର ସବୁ ବ୍ରାଣ୍ଡ ସରିଗଲାଣି ପୂନମ ମିଶ୍ର ପାଖରେ। ମେକଅପ୍ର ହାଇଏଷ୍ଟ ପ୍ରଡକ୍ଟ ପୂନମ ମିଶ୍ର ପାଖରେ ସବୁ।
ହଁ, ସେଇଟା ତ ମୁଁ ବି ମାନିବି। ଆଉ ଗୋଟେ ଇୟରବଡ୍, ସେଇଟା ତ ମୁଁ ବି ମାନିବି। ଆଣ୍ଡ ମୁଁ ଭାବେ ଯଦି ଗୋଟେ ହିରୋଇନ ହଉଛ,
ବହୁତ କଥା ଆମେ ଜାଣିବାକୁ ପାଉ ପୂନମ ମିଶ୍ରଠୁ ମେକଅପ୍ ଆଉ ହେୟାର ଜିନିଷ ଉପରେ, ପ୍ରଡକ୍ଟ ଉପରେ।
ଯଦି ତମେ ଗୋଟେ ହିରୋଇନ ହଉଛ, ପଇସା ରଖ, ଫ୍ୟୁଚର ପାଇଁକା ରଖ, ଇନଭେଷ୍ଟମେଣ୍ଟ କର, ସବୁ କର, ବଟ୍ ତା ସାଙ୍ଗରେ ଟିକେ ଟିକେ ପଇସା ଖର୍ଚ୍ଚ ବି କରିବା ଶିଖ। ହିରୋଇନ ହେଇଛ ଯଦି, ତମଠୁ ଲୋକମାନେ ତମକୁ ଦେଖୁଛନ୍ତି, କାହିଁକିନା ଆମେ ବି ସେ ସିରିଏଲ ହେଇଗଲେ, ବମ୍ବେ ବଲିଉଡ ହେଇଗଲେ, ଆମେ ବି ତାଙ୍କଠୁ ଦେଖୁଛୁ, ଶିଖୁଛୁ। ସୋ ଯଦି ତମେ ସେମିତି କିଛି ପ୍ରଡକ୍ଟ ୟୁଜ୍ କରିବନି, ତାହେଲେ ତମକୁ ଲୋକମାନେ କ'ଣ ପାଇଁ ଦେଖିବେ? ମାନେ କିଛି ରିଜନ୍ ହିଁ ନାହିଁ ତମକୁ ଦେଖିବାର। So everything comes with a price. ତ ତମକୁ ସେତିକି ମେଣ୍ଟେନ୍ କରିବାକୁ ପଡ଼ିବ। ତମକୁ ମେଣ୍ଟେନ୍ ମାନେ ମୁଁ କହୁନି କି ମାନେ ଏମିତି normally maintain, but maintain as in ତମକୁ ସଲୋନ୍ ହେଇଗଲା, ତମକୁ ନିଜ ଉପରେ ହେଇଗଲା, ବହୁତ କିଛି ମ୍ୟାନେଜ୍ କରିବାକୁ ଅଛି। ସୋ ଯଦି ହିରୋଇନ୍ ହେଇଛ, ଏଇଟା ବି ଗୋଟେ ଇନଭେଷ୍ଟମେଣ୍ଟ। ଏଇଟା ହେଉଛି ପଇସା ବର୍ବାଦ ନୁହଁ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ, ମେକଅପ୍ ଯଦି ସାମାନ କିଣୁଛ କି କିଛି ବି। ଆଣ୍ଡ ଏଇଟା ମୁଁ ବହୁତ ପ୍ରାଉଡଲି କହିପାରିବି, ମୋଠୁ ଅଧିକା ମେକଅପ୍ ସାମାନ କାହାର ନଥିବ।
ତାଙ୍କର କଣ ଆନନ୍ଦପୁରରେ ଯାଉଛି କି?
ଆଉ
ଘସିପୁରା।
ଆନନ୍ଦପୁର।
ଘସିପୁରା।
ଆନନ୍ଦପୁର।
ପ୍ରତି ପିକ୍ଚରରେ ପୂନମର ଆମେ ବହୁତ ସାରା ଗିଫ୍ଟ ନେଉ, ଯାହାର ଯାହା ଦରକାର ପୂନମ ମିଶ୍ର।
ଶୁଣ ଶୁଣ।
ହଁ, ମୁଁ ଭାବେ ଗିଫ୍ଟ କ'ଣ ପାଇଁ ଏମିତି ଆଡ଼ୁ ଜିନିଷ ଦବ ତ, ବରଂ ଯେବେ ଦବାର ଅଛି ପଚାରିଦବ କି କ'ଣ ଦରକାର, ସୋ that useful ଜିନିଷ ଦିଅ, ସୋ that ସେ ୟୁଜ୍ କରିବେ। ଏମିତି ନେଇକି ଘରେ ସୋ ପିସ୍ ଦେଇଦେବ, ସେ ରଖିଦେବେ ତାଙ୍କ ଘରେ, ସେଇଟା କିଛି ୟୁଜ୍ ହବନି। ସେ ଖାଲି ଆପଣଙ୍କୁ thank you କହିବା ପାଇଁ, thank you.
ଆମେ ମାଗିଲେ ତ ବହୁତ କିଛି ମିଳିବ, ବିନା ମାଗରେ ଆମକୁ ଅଧିକ ମିଳିଯାଉଛି, ଆଉ ମାଗିବାକୁ ପଡୁନି।
A few moments later.
ମେକଅପ୍ଟା କେମିତି କରୁଥିଲେ ସାର୍ ଆପଣ?
ଭଲ।
ନା, ଆଉ ଥରେ କରନ୍ତୁ ଟିକେ।
ବ୍ରଶଟା ନେଇ କରନ୍ତୁ।
ଏ ଶିଖିବେ ସମସ୍ତେ।
ନୂଆ ମେକଅପ୍ ଟେକ୍ନିକ୍, ହଁ।
ଲଗେଇଦବ।
କ'ଣ ଲଗେଇଦବ? ସେଟା କ'ଣ କୁହନ୍ତି? ସେଟା ଏଇଟା କ'ଣ କୁହନ୍ତି?
ଫାଉଣ୍ଡେସନଟାକୁ ଲଗେଇଦବ।
ଆଚ୍ଛା।
ଲଗେଇଦେଲ। ତାପରେ ବ୍ରଶଟା ଧରିଲ। ଏମିତି ଘଷିଦବ।
ଓହୋ, ହେଇଗଲା।
ତାପରେ ଟିକେ ଆଇନାରେ ମୁହଁଟା ଦେଖିବ।
ମେକଅପ୍ ଅଯଥାରେ ପଇସା ଦିଆହଉଛି ଆମର ମେକଅପ୍।
ତମେ ନେକ୍ସଟ ଫିଲ୍ମରୁ ସେୟା କରୁନ, ନିଜେ ମେକଅପ୍ ମ୍ୟାନ୍ ବି ହେଇଯାଉନ।
ନେକ୍ସଟ ଫିଲ୍ମରେ ମୁଁ ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର, ମେକଅପ୍, ହେୟାର ସବୁ, କଷ୍ଟ୍ୟୁମ୍।
ହେୟାର ବି।
ମଧୁପା, ତମ ଚାକିରି ବି ଗଲା। ଆକାଶ ଭାଇ, ଆକାଶ ବି ଅଛି।
ସାଉଣ୍ଡ ତମେ ଅଛ, ସାଉଣ୍ଡ ତମେ ଅଛ।
ଆଁ?
ଏଇ ଯୋଉ ଏମଏସଜି ଆସିଥିଲା, ଏମଏସଜି ର ରେକର୍ଡଟା ଭାଙ୍ଗା ହବ। ସେ କଷ୍ଟ୍ୟୁମ୍ ମେକଅପ୍ କରିନଥିଲା, ସେଇଟା ବି ମୁଁ କରିବି।
ମୁଁ ଆସିଷ୍ଟାଣ୍ଟ ରହିବି, ମୁଁ ଭାବୁଛି ଆସିଷ୍ଟାଣ୍ଟ ରହିବି।
ଓହୋ।
ଖାଲି ବ୍ରଶ ସଫା କରିବି।
କାହ୍ନା ବି, ତମ ଚାକିରି ବି ଗଲା।
ମୋ ଚାକିରି
ହଉ, गौर से देखो इस आदमी को।
ସବୁ କରିପାରିବ।
ଚିକେନ ବାଗଡେରିଆ।
ଚ୍ୟାଲେଞ୍ଜ କରିବି।
25 ଡିସେମ୍ବର ହଲରେ ଦେଖା।
କଣ କରିପାରିବେନି?
ସବୁ କରିପାରିବେ। କିନ୍ତୁ ହେୟାର କାମ କରିପାରିବେ।
ଆମର ସାବୁନଟା ଭାଇ ଚୁଲିରେ ପଚେଇକି ରଖିଥିବ।
ବାସ୍। ଠିକ। ମଧୁ ଅପା, ମୁଁ ନିଜେ କହୁଛି, ଓପନଲି କହୁଛି, ତମ କାମ କେହି କରିପାରିବେନି। You are the best.
ନା, ମୁଁ କରିପାରିବି।
କଣ କରିପାରିବ?
ହେୟାର କାମ ଖୋଲ ଏଟା, ମୁଁ ଲଗେଇବି। ଖୋଲ, କଣ ବେଣୀ ମୁଁ କରିବି।
ନା ନା, ମୋ ଦରକାର ନାହିଁ।
ତମେ ସେ ଲୁହା ରଡଟାକୁ ନେଇଥିବ।
Normal, everything is easy. Okay, ମୁଁ ମେକଅପ୍ କରିବା ପାଇଁ ପୂର୍ଣ୍ଣମ ମତେ ଏତିକି ପଇସା ଦେଇଛି।
ନା, ଏଇଟା ଆଜି ଆମକୁ ପ୍ରଥମ ଥର ପ୍ରଡ୍ୟୁସର ସାର୍ ଦେଇଛନ୍ତି ପାର୍ଟି କରିବାକୁ।
ବୁଲିବା ପାଇଁ।
First time.
Ganga ପାଣି ପିଇବା, ଗଙ୍ଗା।
ଯେହେତୁ ଆମର ଆଜି କଟକ, ସରି, କୋଲକାତା schedule, first schedule wrap ହଉଛି, ସେଥିପାଇଁ।
କେତେ ମାନେ ବହୁତ ପଇସା ଦିଆଯାଇଛି ନାଇଁ?
7000। ସୋ ୟେସ୍, ଆମର କୋଲକାତାର ଫର୍ଷ୍ଟ ସିଡ୍ୟୁଲ୍ ଏଇଠି ର୍ୟାପ୍ ଅପ୍ ହେଉଛି ଆଣ୍ଡ ଏବେ ବସ ମାତ୍ର ଫଟୋ ଉଠାଇବାକୁ ଅଛି ବୋଲି ମୁଁ ସାଙ୍ଗେ ସାଙ୍ଗେ ମୋ ଗେଟଅପ୍ ଚେଞ୍ଜ କରିକି ଫଟୋ ଉଠାଇବା ପାଇଁ ରେଡ଼ି ହେଇଗଲିଣି। ମୋତେ ଆମ ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର, ଆମ ଡିଓପି, ମୋତେ ସମସ୍ତଙ୍କ ସାଙ୍ଗେ ଗୋଟେ ଫଟୋ ନେବାର ଅଛି। ମଝି ସୁନ୍ଥା କଲେ ମୋତେ ଲାଗେ ମୁଁ ବୁଢ଼ୀ ଦିଶେ। ମୁଁ ନୁହଁ, ସବୁ ଝିଅ ନିଜ ବୟସରୁ ଟିକେ ଅଧିକା ଦିଶନ୍ତି। ଏଇନା ଲୋକମାନେ କମେଣ୍ଟ କରିବେ, ମ୍ୟାଡ଼ାମ୍, ବୁଢ଼ୀ ବୋଧେ ଆପଣ ହେଇଗଲେଣି। ଆଜ୍ଞା, ସମସ୍ତଙ୍କର ବୟସ ବଢ଼େ କି କ'ଣ 16 ବର୍ଷରେ ରହିଯିବେ ନା ମଧୁ ବାପା?
ତମେ ସବୁ ହିରୋଇନ ଏମିତି କହିପାରିବେ?
ନା, ଏଇଟା ତ ସତ କଥା ନା, ଏଇଟା ତ ପ୍ରାକ୍ଟିକାଲ କଥା। ମାନେ ଆମେ ମାନେ ଇଣ୍ଡଷ୍ଟ୍ରିରେ ଯଦି ମୁଁ କ୍ଲାସ୍ 10thରୁ ଆସିଲିଣି, ତ ମୋର ବୟସ କିଛି ଲୁଚେଇବାର ତ ନାହିଁ। ଆଉ ଯଦି ମୁଁ ମୋ ବୟସଠୁ କମ୍ ଦିଶୁଛି, ତାହେଲେ ମୋ ପାଇଁକା ଆଚିଭମେଣ୍ଟ। ଆଉ ଯଦି ମୋ ବୟସରୁ ଅଧିକା ଦିଶୁଛି, ତାହେଲେ ବି ଫାଇନ୍, it's okay. So ମୁଁ ତ ବହୁତ ଭଲ ଡ୍ରେସ୍ ପିନ୍ଧିଛି ରିତୁ କୁମାର ରାଓ। ସୋ ସୁଟିଂ ଯେହେତୁ ସରିଗଲା ଜଲ୍ଦି, ମୁଁ, ମଧୁ ଅପା, କାହ୍ନା ଭାଇ, ରଞ୍ଜନ ଭାଇ ଆମେ ଡିସାଇଡ଼୍ କଲୁ କି ଆମ ପାଖେ ଟିକେ ଟାଇମ୍ ଅଛି, ଟିକେ ମାର୍କେଟ ବୁଲିକି ପଳେଇ ଆସିବା। ଆଣ୍ଡ ଆମ ଲୋକେସନରୁ ଏଇଟା ନ୍ୟୁ ମାର୍କେଟ। ନ୍ୟୁ ମାର୍କେଟ ଏତେ ଥର ଆସିଲିଣି, ନ୍ୟୁ ମାର୍କେଟର ସବୁ ଲୋକ ଭାବୁଥିବେ ମୁଁ ଏଠିକାର ଲୋକାଲ ପୁରା। 30 ଟଙ୍କା, 30, ଆଉ 30 ଟଙ୍କାରେ କ'ଣ ବାର୍ଗେନିଂ? ଆଜି ପର୍ସନାଲ ଡିଓପିକୁ ନେଇକି ଆସିଛି। ପର୍ସନାଲ ଡିଓପି ମୋତେ ପୁରା କଭର କରୁଛି ଆଜି ନ୍ୟୁ ମାର୍କେଟ ସାରା।
मैं तो उड़ीसा से हूँ,
बाजार खराब है।
अच्छा, मेरा गुड लक है वो।
यहाँ से।
ଦିଦି, କେମିତି ଲାଗୁଛି?
ସତରେ ବଢ଼ିଆ ହେଇଛି।
ଭଲ ହେଇଛି ନା? ରଞ୍ଜନ, ଖାଅ।
Nice.
Ranjan, ଖାଅ। ହଁ, ଆଖ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଏକ ନମ୍ବର ମାର୍କେଟ ଭଳିଆ ଲାଗୁଛି କିନ୍ତୁ।
କେମିତି ଲାଗୁଛି?
ଯେହେତୁ ବାହାରକୁ ଆସୁଛୁ ତ ସେଥିପାଇଁ ଆମେ ଏକ ନମ୍ବର ମାର୍କେଟ ଭାବି ଦଉଛୁ, ବାହାରେ ବୁଲୁଛୁ ବୋଲି ଏକ ନମ୍ବର ମାର୍କେଟ। ଆଉ କାହିଁକିନା ଆମେ ଯାଇପାରିବା, କିନ୍ତୁ ଦିଦି ଯାଇପାରିବେନି ମାର୍କେଟକୁ। ନା କଣ ଦିଦି? ଦିଦି ଏକ ନମ୍ବର ମାର୍କେଟ ଯାଇପାରିବେନି, କିନ୍ତୁ ଏଇଟା ଏକ ନମ୍ବର ମାର୍କେଟର ଫିଲ୍ଡଟା ଏଇଠି ନେଉଛନ୍ତି ବୁଲିକି।
ରଞ୍ଜନ ଭାଇର ଏତେ ଭଲ ପାଇବା, ଭାଉଜଙ୍କ ପାଇଁକା ନେଇକି ଯାଇଥିଲା କୁର୍ତ୍ତି, ପୁଣି ଆସିଛି ଆଉଥରେ ନେବା ପାଇଁ ଭାଉଜ ପାଇଁ କୁର୍ତ୍ତି। ଏଇଟା ନବ? ଏକା ପରେ କି ହ୍ୱାଇଟ୍? ଏଇଟା ବେଟର ଲାଗୁଛି, ସେଇଟା ଭଲ ଲାଗୁନି। ये एक्सेल लिखा है।
सब में एक्सेल लिखा रहेगा, ये ब्रांडेड नहीं है ना।
ଆମର ଦର୍ଶନ ସରିଗଲା, ବହୁତ ବଢ଼ିଆ ଲାଗିଲା ଦର୍ଶନ, ବହୁତ ଜଲ୍ଦି ଜଲ୍ଦି ଦର୍ଶନ ହେଇଗଲା। ଏଇଟା ଶ୍ରାବଣ ମାସରେ ବହୁତ ଭିଡ଼ ହୁଏ। ଯିଏ ଆମକୁ କହିଥିଲେ ଦର୍ଶନ ପାଇଁକା, ସେ ହିଁ କହିଥିଲେ କି ଏଠି ଶ୍ରାବଣ ମାସରେ ବହୁତ ଭିଡ଼ ହୁଏ। କୁକୁର ମାନେ କ'ଣ ଭୋକ କରୁଥିବ ୟାର, କି ନହେଲେ କି ତାଙ୍କୁ ବାଡ଼ା ବାଡ଼ି କରିଥିବ। ଦେଖୁନି ଗଣେଶ, କାଲି ଯେହେତୁ ଗଣେଶ ପୂଜା ଅଛି, ଚାରିଆଡ଼େ ଗଣେଶକୁ ଘରକୁ ନେଇକି ଯାଉଛନ୍ତି ପୂଜା ପାଇଁକା। ଆମେ ମାନେ ବାକି ଏଇଠି ସୁଟିଂ କରୁଛୁ, କିଛି ପୂଜା ନାହିଁ।
ସେ ଟାଟା ମ୍ୟାଜିକ୍ ଉପରେ।
ଏଇଟା ପୂନମ ତରଫରୁ।
ଆରେ ସେଇ
ମୋ ଶାଶୁ ମାଙ୍କ ପାଇଁ ବ୍ୟାଗ୍।
ନା, ଏଇଟା ସେଇଠି
ଶାଶୁ ମା ଦେଖିଲେ ବହୁତ ଖୁସି ହେଇଯିବେ। ଏମିତି ବି ତମକୁ ମନେ ରଖିଛନ୍ତି, ଯୋଉ ଆମର ଫନିରେ ହେଲ୍ପ କରିଥିଲ।
ଏ ଭାଇ, ତୁମେ
ନା, ଏଇଟା ଚପଲ।
ଅଛି ଏଇଠି।
Yes.
ଏଇଟା ଚପଲ।
Yes. ଏଇଟା ହଉଛି ମାମା ପାଇଁକା। ତମେ ଆଣିଛ କେମିତି? ନାଇଁ ତ? ହଁ, ଏଇଟା ମୋ ମାମା ପାଇଁକା ଆଣିଛି।
ଚୁଡ଼ି।
ଏଇଟା ମଧୁ ଅପାର, ଏଇଟା ମୋର।
ତମ ହିରୋଇନ।
ଏଇଟା ଆମର ମଧୁ ଅପାଙ୍କର କ୍ୟୁଟ୍ ଗୋଟେ, କ୍ୟୁଟ୍, ବହୁତ କ୍ୟୁଟ୍। ମାନେ ସେ ଯେତେକୁ ମାତ୍ର କେତେ ବୋଧେ କିଛି ଦିନର କି ମାସର ହେଇଥିଲା, ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଥିଲା।
ଏଇଟା ବି ପୁରା ଅଛି, ଆଉ ଅଛି, wait, wait.
ମୋର। ଆହୁରି ଅଛି, ବହୁତ ଅଛି। ଆମେ ଗୋଟେ ମଲ୍କୁ ଆସିଛୁ ଆଣ୍ଡ ଏ ମଲ୍ରେ ଆମକୁ ଫଟୋଜ୍ ଉଠାଇବା ବି ଆଲାଉଡ଼୍ ନାହିଁ ସିକ୍ୟୁରିଟି ରିଜନ୍ସ ପାଇଁକା। ବଟ୍ ମୁଁ ବୁଝିପାରିଲିନି କ'ଣ ପାଇଁକା ଏମିତି। ମଲ୍ ବିଷୟରେ ଆମେ କ'ଣଟା ହିଁ ଇନଫର୍ମେସନ୍ ଦେଇଦେବୁ। ସବୁ ବ୍ଲଗ୍ ଏଠି ବନେଇ ପାରୁନି, ବଟ୍ ବହୁତ ହି ବଢ଼ିଆ ମଲ୍, ବହୁତ ଭଲ ଭଲ ବ୍ରାଣ୍ଡସ୍ ଅଛି। ମୁଁ କ'ଣ କିଣିଲି? ମୁଁ ଏଇ ୱାଚ୍ଟା କିଣିଲି। ଆଉ କ'ଣ କ'ଣ କିଣିଲି, ଆପଣଙ୍କୁ ରୁମ୍କୁ ଯାଇକି ଦେଖେଇବି। ଲାଷ୍ଟକୁ ରଞ୍ଜନ ଭାଇର ମୋର ଫୁଡ୍ କୋର୍ଟରେ ବସିଛୁ।
ଆମ ଓଡ଼ିଶା ଫୁଡ୍ କୋର୍ଟ ଠିକ୍ ଅଛି, ଏ ଫୁଡ୍ କୋର୍ଟରେ ଫଟୋ ଉଠେଇ ଦଉନାହାନ୍ତି ମଲ୍।
ତ ଏଇଠି ଆଲାଉ କରୁନାହାନ୍ତି ଆମକୁ ଫଟୋ ଉଠେଇବା ପାଇଁ, ତାର ବହୁତ ମନ ଦୁଃଖ। ଆଲାଉ କରୁଛନ୍ତି, ବଟ୍ ଆସୁ ଆସୁ ଯେହେତୁ ମୋ ବ୍ଲଗିଂ ପାଇଁକା ମୁଁ ଯେହେତୁ ଲାଷ୍ଟ 2 ଦିନ ହିଁ ବ୍ଲଗ୍ କରୁଥିଲି ବୁଲାବୁଲି ଇଏ ସିଏର, ସୋ ମୁଁ ବହୁତ ଖୁସିରେ ବ୍ଲଗ୍ ପାଇଁକା ଯେହେତୁ କ୍ୟାମେରାଟା ଅନ୍ କରିଦେଲି, କହିଲେ, "Ma'am, sorry, no photographs allowed." So ଆଜି ହେଉଛି ନେକ୍ସଟ ଡେ। ମୁଁ ଆଜି ଫ୍ଲାଏ କରୁଛି ଭୁବନେଶ୍ୱର। ସକାଳୁ ସକାଳୁ, ମାନେ ମୋ ପାଇଁ ବହୁତ ସକାଳ, ଆପଣମାନଙ୍କ ପାଇଁ ନ ହେଇପାରେ, ମୋ ପାଇଁ ବହୁତ ସକାଳ। ପ୍ୟାକିଂ ୱ୍ୟାକିଂ ସାମାନ କରିକି ରଞ୍ଜନ ଭାଇ ହାତରେ ତଳକୁ ପଠାଇ ସାରିଲିଣି। ବାସ୍ ସୁଧାଂଶୁ ସାର୍ଙ୍କ ପାଇଁକା ୱେଟ୍ କରୁଛୁ। ସୁଧାଂଶୁ ସାର୍ ଆସିଲେ, ମାନେ ଆମ ଡିରେକ୍ଟର ଆସିଲେ, ଆମେ ଏଇଠୁ ବାହାରି ଯିବୁ। ଆଉ କାଲି ଆସିଲା ପରେ କିଛି ବ୍ଲଗ୍ ବନେଇଲିନି। ଏବେ ସିଧା ଯାଇକି ଏୟାରପୋର୍ଟରେ ବ୍ଲଗ୍ ବନେଇବି ଆଣ୍ଡ ତାପରେ ପୁଚପୁଚ ସାଙ୍ଗରେ ଦେଖା କରେଇବି।
ଚେକଅପ୍ କରିଦେଉନାହାନ୍ତି।
ପୁଚ ପୁଚ ମାଚିଗଲା, ମାଚିଗଲା। ଆଉ ଜିନିଷ ଆଉ ମୁଁ ପଲେଇବି, ମୁଁ ପଲେଇବି କି? ଜିନିଷ ଦେଇ ଦେଇ ପଲେଇବି କି? ଏ ଗୁଡୁଲ, ଜିନିଷ ଦେଇ ପଲେଇବି କି? ମୋର ଗେଲ କହିବୁ ଗୁଜି ବେବି ମୋର। ତୁ ବହୁତ ଦିନ ଭିଡ଼ିଓରେ ଆସିନଥିଲୁ ନା, ତ ସବୁ ମିସ୍ କରୁଥିଲେ। ହଁ, ହାଇ କହିଦେ ସମସ୍ତଙ୍କୁ, କହେ ପୁଚ ପୁଚ କୁଆଡ଼େ ଗଲା? ପୂର୍ଣ୍ଣ ମିଶ୍ରର ବ୍ଲଗରେ ପୁଚ ପୁଚ କେମିତି ନାହିଁ, ସବୁ କହୁଥିଲେ। ପୁଚ ପୁଚ ମାଚିଗଲା। ପୁଚ ପୁଚ ମତେ ରଖେଇ ବସେଇ ଦେଲାନି। ସବୁ ଛୁଆମାନଙ୍କର ଥାଏ, କ'ଣ ଆଣିଛ, କ'ଣ ଆଣିଛ। ମୋର ଏବେ ବି ମନେ ଅଛି, ପାପା ବାରିକା ଯେତେବେଳେ ବାହାରକୁ ଯାଆନ୍ତି, ଆମେ ବି ତାଙ୍କୁ ରଖେଇ ବସେଇ ଦଉନଥିଲୁ। ପୁଚ ପୁଚର ଏଇଟା ଫାର୍ଷ୍ଟ ବଟଲ। ପୁଚ ପୁଚ ସ୍କୁଲ ଯାଉଛି ନା ଏବେ, ତ ତାର ଗୋଟେ ନୂଆ ବଟଲ ଦରକାର। ଆଉ ଆଈ କହିଥିଲା ମୋ ବେବି ପାଇଁ ଟିଫିନ ବକ୍ସ ଆଉ ବଟଲ ଆଣିବୁ। ଦେଖ। ହଁ, ଏମିତି କରୁଛୁ, ଏମିତି ବୋଲିବ। ସୁନ୍ଦର ହେଇଛି। ଆଉ ପୁଚୁର ଟିଫିନ ବକ୍ସ। ଏଇଟା ମୁଁ ଯୋଉ ମଲ୍ ଯାଇଥିଲି, ଯୋଉଥିରେ ବନେଇ ପାରିନଥିଲି ବ୍ଲଗ୍, ଏଇଟା ସେଇ ମଲ୍ରୁ ଆଣିଥିଲି। ପୁଚ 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 ଆଣ୍ଡ ପୁଚ ପୁଚର ଏଇଠି କ'ଣ ରହିଲା?
ଜାଣିଛ?
ଏଇଟା ବାପାଙ୍କୁ ଆଉ କିଛି ବି ଦରକାର ନଥିଲା। ବାପାଙ୍କୁ ଯେତେବେଳେ ମୁଁ ପଚାରେ, ବାପା କ'ଣ ଦରକାର, କିଛି ନାହିଁ, କିଛି ଆମ ଘରେ ସବୁ ଅଛି ଫ୍ୟାନ୍ସି, ଆମ ଘରେ ସବୁ ଅଛି। ଲାଷ୍ଟ ଦିନ ମତେ ଖାଲି କହିଥିଲେ, ତୁ ମିଠା ଆଣିବୁ। ତାପରେ ବାପାଙ୍କର ଆହୁରି ଆହୁରି ବହୁତ ସାରା ମିଠା ଅଛି, ଏତିକି ନୁହଁ। ତାଙ୍କୁ ମିଠା ବାଣ୍ଟିବାକୁ ଭଲ ଲାଗେ ବୋଲି ମିଠା ସେ ମଗେଇଛନ୍ତି ସମସ୍ତଙ୍କ ପାଇଁ।
ଆଉ ବାଟରେ ଦେଇକି ଆସିଲେ।
ହଁ, ବାଟରେ ବି ଦେଇକି ଆସିଛୁ।
କାଳୁଙ୍କ ଦୋକାନରେ।
ମୋର ଜଣେ ଅଙ୍କଲ ଅଛନ୍ତି, ତାଙ୍କ ଦୋକାନରେ। ଏଇଠି ବି ମିଠା, ବାପରେ। ରଞ୍ଜନ ଭାଇ, ଆହୁରି ବି ଦିଟା ବଡ଼ ବଡ଼ ପ୍ୟାକେଟ ଥିଲା ନା? ଏଇଠି ଆଉ ଦିଟା। ତାପରେ ଆ ବାପରେ, ଏଇଟା ପାପା ଆମକୁ ଦେଇଥିଲେ ସବୁ।
ଭାରତ 6 ବର୍ଷ।
ହଁ।
ପୁଚର ଏଇଟା ଗୋଟେ ସୁନ୍ଦର ସା ଡ୍ରେସ୍। ଏଇ ଡ୍ରେସଟା ମତେ ଗୋଟେ ଥରକରେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା। ମୁଁ କହିଲି, ଏଇ ଡ୍ରେସଟା ମୋ ବେବି ପାଇଁକା ହିଁ ନେବି। ପୁଚପୁଚ ତ ବହୁତ ସାରା ଡ୍ରେସ୍ ଆସିଛି। ଭଲ ଲାଗିଗଲା ନା?
ହଁ, ଏଇଟା ମୁଁ ଆଙ୍ଗୁଠି ତାକୁ।
ଏଇଟା ହଉଛି ବେବି ଦେଖ, ଜ୍ୟାକେଟ, ଟପ୍ ଆଉ ପ୍ୟାଣ୍ଟ।
ମୁଁ ନେବି ଗୋଟେ, ମୁଁ ନେବି, ମୁଁ ନେବି।
ଆମେ ଅଙ୍କଲକୁ ଦବା କି? ଅଙ୍କଲ କଣ କହିବେ ଛୁକୁନି ଛୁଆଙ୍କର ନା?
ଗୋଟେ ଗୋଟେ।
ମୁଁ ବୁଝିବୁ। ଆଉ ତତେ ଭଲ ଲାଗିଯାଇଛି, ଆଉ କଣ ଟେନସନ ମୋର? ମତେ ଆଉ କାହା ପାଇଁ ଟେନସନ ହିଁ ନାହିଁ। ମୁଁ କଣ ଆଉ କାହା ପାଇଁ ଯାଇଥିଲି କି କିଛି ଆଣିବାକୁ?
ମୁଁ ସେଇଟା ନେବି ନା। ହଁ, ହଉ।
ପୁଚପୁଚର ଯୋଉ ବ୍ୟାଗ୍ ଖୋଲିବ, କିଛି ନା କିଛି ମିଳିବ। ସୋ ୟେସ୍, ଏଇଟା ସବୁ ତ ମୁଁ ଭୁବନେଶ୍ୱରରୁ ନେଇକି ଯାଇଥିଲି। ଲୋକମାନେ ଭାବିବେ ମୁଁ ସେଇଠି କିଣିଛି।
ହଁ।
ଏଗୁଡ଼ା ସବୁ ଯୋଉ କହିଥିଲି, ଆମ ଘରର ଯେତିକି ଲେଡିଜ୍ A to Z ସମସ୍ତଙ୍କ ପାଇଁକା ଏଗୁଡ଼ା ସବୁ। ଏଇଟା ତାପରେ ମୁଁ କହିଥିଲି ମୋ ମାମାକୁ ହ୍ୟାଣ୍ଡ ଓଭର କରିଦେବି, ସିଏ ତାପରେ ତାର ବାଣ୍ଟିବ।
ମୁଁ ଅଙ୍କଲଙ୍କ ପାଇଁ ବି ଆଣିଛି।
ଅଛି ଅଛି, ସେ ଭିତରେ ଅଛି।
ଆ ଭିତରେ ଅଛି।
ବିଡ଼ି।
ନା।
ଆପଣ ତ ଆଗେ ତ ସେଇଟା
ଏଇଟା ମୁଁ ଗୋଟେ ଡ୍ରେସ୍ ଦୋକାନରୁ ପୁଚ ପୁଚ ପାଇଁକା ଲାଷ୍ଟ ଟାଇମ୍ ବି ଯୋଉ ଯାଇଥିଲି କୋଲକାତା ଆଣିଥିଲି ଆଣ୍ଡ ଏଇଥରକ ବି ଆଣିଲି। ତ ସେମାନେ ମତେ ଦେଖିକିନା ସାଙ୍ଗେ ସାଙ୍ଗେ ରେକଗ୍ନାଇଜ କରିଦେଲେ କି "मैडम, आप तो अभी आए थे।" ମୁଁ କହିଲି, "हाँ, मैं अपने बेटी के लिए सामान लेने आई थी।" ତାପରେ ମୋର ଫୋନର ୱାଲପେପରରେ ପୁଚ ପୁଚର ଫଟୋ ଅଛି। ତ ଦେଖିଲି, "कितनी प्यारी है आपकी बेटी, ये ना हमारे तरफ से उसके लिए।" ତ ସେମାନେ ଏଇଟା ପୁଚ ପୁଚ ପାଇଁକା ଦେଲେ। ହଁ, ତତେ ଗୋଟେ ଆଣ୍ଟି ଦେଇଛନ୍ତି ସେଇଠି କୋଲକାତାରେ। ହଁ।
ଏଇଟା ମୋ ପର୍ସ।
ଆଉ ଏଇଟା ପୁଚ ପୁଚର ସଲୱାର। ଏଇଟା ତ କୁମାର ପୂର୍ଣ୍ଣିମା ସଲୱାର। ଏଇଟା ପ୍ୟାଣ୍ଟ, ଏଇଟା ଦୁପଟ୍ଟା। ଓକେ। ବାସ୍।
ସବୁ ଭଲ ଏଇନା ଲାଗିବ।
ଆସିବନି କିଛି ଆ ଭିତରେ।
ତାର ମା ଏନଫ ନେଇ ଆଣିଛି। ଆଉ ଏଇଟା ପୁଚ ପୁଚର ଉପରଟା।
ଗୋଲାପ ଫୁଲ କଣ ଅଛି?
ହଁ।
ଗୋଲାପ ଫୁଲ କଣ ଅଛି ସେଠି? ସେ ଡ୍ରେସ ରେ? ୟା, ଗୋଲାପ ଫୁଲଟା କଣ ସେ ଡ୍ରେସ ରେ?
ଏଇଟା ହଉଛି ମାନେ ୱାନ୍ ପିସ୍ ଟା, ବଟ୍ ଏଇଟା ଗୋଟେ ଅଲଗା ଟାଇପ। ହଁ, ସବୁ ଭଲ ଲାଗୁଛି ବୁଝୁ।
ମତେ ଦେଇଦେ।
ମାନେ ଏଇଟା ୱାନ୍ ପିସ୍ ଟା, ତା ଉପରେ ଜ୍ୟାକେଟ।
ଜ୍ୟାକେଟ ଗୋଟେ ଗୋଲାପ ଫୁଲ ଅଛି, ବହୁତ ବଢିଆ ଲାଗୁଛି।
ଆଉ ଗୋଟେ ରଞ୍ଜନ ଭାଇ ଚୁଜ୍ କରିକି ପୁଚ ପୁଚ ପାଇଁ ଆଣିଛି। କହିଲା ଏଇଟା ପୁଚ ପୁଚ ପାଇଁ ନବା। ଏଇଟା ହଉଛି ପ୍ୟାଣ୍ଟ। ତାପରେ କହୁଛି thank you ଭାଇ। ଏଇଟା ହଉଛି
ଦେଖା ଦେଖା।
ଆଉ ଗୋଟେ ଦିଟା ଗୋଟେ ଆଲମିରା କିଣିଦେ, କୋଉଠି ରଖି ମୁଁ ସେୟା ଭାବୁଛି।
ଆଲମିରା, ତୋର ଡ୍ରେସ୍ ଏତେ ହେଇଗଲାଣି, ଆଲମିରା।
କୋଉଠି କିଣିବି, କୋଉଠି ରଖିବି ସେଟା ଭାବୁଛି।
ତମେ ଆଉ ଗୋଟେ ରୁମ୍ ଆଗ କର, ତାପରେ ମୁଁ ଆଲମିରା। ମାମାକୁ ମୁଁ ଯେତେବେଳେ କହିଲି, ମାମା, ମୁଁ ପୁଚ ପୁଚର ତିନିଟା ଡ୍ରେସ୍ ନେଇଛି, ମମି କହୁଛି ତୋ ଡ୍ରେସ୍ ଆଣିନି, ଆଗ ଗୋଟେ ଆଲମିରା ନେଇ ଆଣେ।
ଆଲମିରା ଦିଟା ଦରକାର।
ଏଇଭଳିଆ ସବୁ ପୁଣି ପୁଚ ପୁଚର।
ଏଇଟା ମୋର ଗୋଟେ ବା।
I shadow. ତାର ପାଉଡର ସରି ଯାଇଥିଲା, କହିଲା ମୋର ଫେସ୍ ପାଉଡରଟା ଟିକେ ସରି ଯାଇଛି ମା। ଆଉ ଏଇଟା ପୁଚ ପୁଚର ଲିପଷ୍ଟିକ।
ୱାଓ।
Thank you.
ଏ ପୁଚୁ, ସେଠୁ ମୁଁ
ଆଉ ଅଛି ପୁଚ ପୁଚ ନା ସରିଗଲା?
ପୁଚ ପୁଚର ଆଉ ବି କଣ କଣ ଅଛି?
ଆହୁରି ଅଛି, ଆହୁରି ଅଛି। ସେଇଟା କଳା ଡ୍ରେସ୍, ସେ ଯୋଉ କଳା ଜରିଟାରେ।
ନା ମ।
ଏଠି ଆଜି ଗୋଟେ ପୁଚ ପୁଚ ଡେ ନା କଣ?
ଆଜି
ଏଇଟା ପୁଚ ପୁଚର ମାମା କହିଥିଲା ତା ପାଇଁକା ହ୍ୟାଣ୍ଡ ଟାୱେଲ ଆଣିବୁ ପୁରା ସଫ୍ଟ ବାଲା, ତାକୁ ମାନେ ଏମିତି ଯଦି ଥଣ୍ଡା ବଣ୍ଡା ହେଇଥିବ, ଯଦି ନାକ ବାକ ପୋଛିବା ପାଇଁକା।
ନାକ ସିଙ୍ଗାଣି ବାହାରୁଥିବ।
ନାକ ବାକ।
ଏ ପୁଚୁ, ନାକ ସିଙ୍ଗାଣି କାହା ପଟେ ଦଉଛୁ? ମୋ ନାକରେ ବେଳେ ଲଗଉଛୁ।
ଘୁଞ୍ଚି ଯା। ତ ତା ପାଇଁକା ଏମିତି ସଫ୍ଟ ସଫ୍ଟ ଟାୱେଲ, ସେଥିରୁ ମୁଁ 10ଟା ନେଇ ଆଣିଛି, 10ଟା ନେଇ ଆଣିଛି। ଏଗୁଡାକ ସବୁ ହଉଛି ସମସ୍ତଙ୍କର ସଲୱାର। ବାପାଙ୍କର କୁଆଡେ ଗଲା ଏଇଟା?
ମୋର କଣ ଆଣିଲି?
ତମ ଯୋଉଟା ଫେରେଇଲି, ଦିଟା ଫେରେଇଲି, ବଟ୍ ଗୋଟେ ଆଣିଲି, କାହିଁକି ନା ଆଉ କିଛି ଭଲ ମିଳିଲାନି ମତେ।
ତମର କଣ ବୟସ କମି ଯାଉଛି କି କଣ? ପ୍ରିଣ୍ଟ ସବୁ ଦେଲେଣି।
ଏଇଟା।
ପାର୍ବତୀ ଗୋଟେ କଣ ଫୁଲ ଫୁଲ ଆଣିଥିଲା, ଇଏ ବି କଣ ଫୁଲ ଫୁଲ।
ନା, ଏଇଟା ହଉଛି ମାନେ କୋଲକାତା, ଏଇ ସବୁ ଜିନିଷ ଭୁବନେଶ୍ୱରରେ ମିଳିବନି। ତାଙ୍କର ଯେହେତୁ କୋଲକାତାରେ ସବୁ କୁର୍ତ୍ତା ଗୁଡାକ ସେମିତି ପିନ୍ଧନ୍ତି ନା, ତ ଏଇଟା ପାପାଙ୍କର।
ବେଙ୍ଗଲୀ ବେଙ୍ଗଲୀ ବାବୁ।
ସେଟା ସବୁ କୁର୍ତ୍ତି।
ହଁ, ଅଜା ପାଇଁକା, ଅଜାର ବର୍ଥଡେ ଥିଲା ନା। ତୁ ତ କେକ୍ କାଟିଲୁ, ହଁ।
ଡାଡିଙ୍କ ବାର୍ଥଡେ କୁ ସମସ୍ତେ
ତମର ତ ଏତେ ଗୋଟେ ଡ୍ରେସ୍ ନା ତମ ବର୍ଥଡେ ବେଳକୁ।
ଆଉ ଏଇଗୁଡାକ ଆମ ଘରର ସବୁ ପୁଅ ମାନଙ୍କ ପାଇଁକା କୁର୍ତ୍ତା।
ଆଉ କୁମାର ପୂର୍ଣ୍ଣିମାଟା ଖାଲି ପାଳନ କରିବାକୁ ବାକି ଅଛି।
ଏ ଶୁଣୁ, ଆରେ ଶୁଣ, ରଖିଦେ।
ହଁ।
ଏଗୁଡ଼ା ରଖିଦେ, ଆମେ କୁମାର ପୂର୍ଣ୍ଣିମା ଦବା, ଆଉ ପଇସା କାହାକୁ ଦବାନି। ମୁଁ ଯାହା ହେଇଥାନ୍ତା
ହଉ, ମା ନାଇଁ,
ତମେ
କହୁନୁ ବେକାରଟାରେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କଲି।
ଆରେ ତମେ ଏବେ ଲୋକମାନେ କହୁଛନ୍ତି ନା ଗୋଟେ ହିରୋଇନ ବିଟେକ୍ ଗ୍ରାଜୁଏଟ।
ଆରେ ଏବେ ତ ସବୁ
ମୁଁ ତ ଲକ୍ଷେ ଟଙ୍କା କିଣି ଆଣିଥାନ୍ତି।
ବାପା ମାନେ ସାର୍ଟିଫିକେଟ।
ହଁ।
ଏ ବାପା କହୁଛନ୍ତି ତୁ କାହିଁକି ପାଠ ପଢିଲୁ, ତୁ ପାଠ ନ ପଢିକି ବି ଫିଲ୍ମରେ ଆସି ପାରିଥାନ୍ତୁ, ପାଠ ପଢିକି
No, it's an insult to film line. Medical ଫେଡିକାଲ ପଢିକି ବି ଲୋକ ଆସୁଛନ୍ତି। ଶୀତ
ମାର୍କେଟିଂ ହେଲା ନା ମାନେ ସୁଟିଂ?
ନା, ନା, ମୁଁ ଏସବୁ ପଚାର ରଞ୍ଜନ ଭାଇକୁ ଗୋଟେ ଦିନରେ କରିଛି।
ତା ମିସେସ୍ ପାଇଁ କିଛି ଆଣିଛି ନା ନାଇଁ?
କିଛି ଦବା ଦରକାର ନାହିଁ।
ହଁ।
ମୁଁ ଏଇଥିରୁ
ଭାଇ କହିଲେ ମୋର କିଛି ଦରକାର ନାହିଁ। ମୁଁ ରଞ୍ଜନ ଭାଇ ଗୋଟେ ଯୋଉ ସବୁ ସେଇଠି ସବୁ ନ୍ୟୁ ମାର୍କେଟରେ ଶସ୍ତାରେ ମିଳେ ଟି ସାର୍ଟ 200, 250ରେ। କହିଲେ, ରଞ୍ଜନ ଭାଇ, ଟି ସାର୍ଟ ନଉନ। କହିଲେ, ନା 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 ଦିଦି, ଟିକେ ତାଙ୍କ ମାନେ ଭାଉଜ ଜ୍ୟୋତ୍ସ୍ନା ପାଇଁ ଟିକେ କୁର୍ତ୍ତି ନେବି କହି ନିଜେ ଯାଇକି ଦେଖୁଛି।
ହଁ।
ଆଣିଛି? ହଁ, ନିଜ ପାଇଁକା ନାଇଁ, ତାଙ୍କ ପାଇଁକା ନେଇକି ଆସିଛି। ମୁଁ କହିଲି କି ପର୍ସ ନଉନ, ସେ ଯୋଉ ସବୁ ନ୍ୟୁ ମାର୍କେଟରେ ମିଳେ। କହିଲା
ଏଇଟା ମୋର।
ତଳେ କଥା ହେଇଥିବ। କହିବ ସେ ପରା ଯୋଉଠି ଚାକିରି କରୁଛି ସେଇଠି ମେଞ୍ଚେ ମେଞ୍ଚେ ପର୍ସ ମିଳୁଛି।
ଚକୋଲେଟ ଅଛି, ଦୋକାନରେ ନଥିବ ନା ଲୋ ମା? ମତେ ଗୋଟେ, ମତେ।
हम दो पर्स लाए थे, ସେଇଟା ବି ମାମାକୁ ହ୍ୟାଣ୍ଡ ଓଭର କରିବି। ସିଏ ଯାହାକୁ ଦଉଛି କି ଦଉ କି କଣ କରୁଛି କରୁ, ମୁଁ ଜାଣିନି। ସବୁ ମାମାକୁ ହ୍ୟାଣ୍ଡ ଓଭର କରୁଛୁ।
ଆଇଛା ଆମର ଜାଡା ମିଳୁଛି, ନେଇଯାବେ, ଆମର ରହିଲା।
ଓ ହୋ ହୋ, ପୁଚୁ ଦେଖଉଛି ମୋ ପାଇଁ ଆଉ ଗୋଟେ ଦେଖ। କୋଉଟା? ହଁ, ହେଇଥିବ, ମୁଁ ଜାଣିନି। ମୁଁ ସେମିତି
This is for all my